ଟିକେ ଦେଖେଇ ଦେଉଛି, ଦେଖିପାରୁଥିବେ। ହେଇଯାଇଛି। ମେଡ଼ିକାଲଟା ବନ୍ଦ ଅଛି। ସିନ୍ଟା ଦେଖାଯାଉଛି, ଦେଖିପାରୁଥିବେ। ଏଇଗୁଡ଼ା ପାହାଡ଼ ପର୍ବତ ଗୁଡ଼ା ଦେଖିପାରୁଥିବେ, ଏମିତି ପୁରା ସାଇନିଂ ଦେଖାଯାଉଛି, ଭଲ ଲାଗୁଛି। ଇଞ୍ଜେକ୍ସନ୍ ବି ହେଇଗଲା ପ୍ରାଇଭେଟ୍। ତ ମୋ ପୁଅକୁ ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି। ଟିକିରି ଯିବୁ, ନହେଲେ ନାହିଁ କୋଉଠି ଯିବାକୁ ପଡ଼ିବ। ଟିକିରି ଆମ ଗାଁ ପାଖ ଅଛି, ଟିକିରି ଯିବୁ ନହେଲେ କାଶୀପୁର। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଅଜୟ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମାନେ ଆମ ଗାଁରେ ଏମିତି ମାନେ ପଶିବାକୁ ଲାଗିଲାଣି। ସମସ୍ତେ ଟିକେ ଜ୍ୱର ଜ୍ୱର, ମାନେ ମୁଣ୍ଡ ବଥା, ଥଣ୍ଡା ସବୁ, କାଶ, ଥଣ୍ଡା କାଶ ସବୁ ମାନେ ଆସୁଛି। ତ ଆମକୁ ମୋ ସ୍ତ୍ରୀକୁ ବି ହେଇସାରିଲାଣି। ସେ କୁଆଡ଼େ ଯାଇଛି ଏବେ, ତାକୁ ଛାଡ଼ିଲା ତ ସେ ପଳେଇଛି। ମୋ ଛୁଆକୁ ଏବେ ଯାଏଁ ଜ୍ୱର, ଏବେ ଜଷ୍ଟ ଉଠେଇକି ମାନେ ତାକୁ ମେଡ଼ିକାଲ ନେବା ପାଇଁ ମୁଁ ଉଠେଇଛି। ତ ମୋତେ ବି ଆଜିଠୁ ଷ୍ଟାର୍ଟ ହେଇଗଲା ଥଣ୍ଡା ଜ୍ୱର ପ୍ରବଳ, ମାନେ ନାକ ବି ଛୁଟି ହେଇଯାଉଛି। ତ ଯିବୁ ଏବେ ମେଡ଼ିକାଲ ଟିକେ ଯିବୁ, ତ ଦେଖାଯାଉ କ'ଣ ହେଉଛି। ତ ଏଇଭଳିଆ ମାନେ ମୌସମଟା ଚେଞ୍ଜ ହେଇଗଲା ଆମ ଗାଁରେ। ତ ମାନେ ଏମିତି ଶୀତଳ ଚାଲିଥିଲା, ଖରା ହଠାତ୍ ଖରା ପଡ଼ିଲା, ତାପରେ ଆଉ ଟିକେ ଥଣ୍ଡା ପଡ଼ିଲା, ତ ପାଗ ପଡ଼ିଗଲା, ସେତିକି ଟିକେ ପାଗ ଟିକେ ଚେଞ୍ଜ ହେଇଗଲାରୁ ଏମିତି ସବୁ ପ୍ରୋବ୍ଲେମ୍ ଘଟୁଛି। ଆଉ ଚାଲନ୍ତୁ ଆମେ ମେଡ଼ିକାଲଟା ଟିକେ ଦେଖେଇଦେବା, ତାପରେ କ'ଣ ହେଉଛି ଦେଖାଯାଉ ଭିଡ଼ିଓରେ କଥା। ଛୁଆକୁ ଶୁଖି ଦିଆଯାଉଛି। ଚିଙ୍ଗାରି କେମିତି ହଉଛି ନାଇଁ। ପୁଅ ସାଥିରେ ବାହାରି ପଡ଼ିଲୁ। ମେଡ଼ିକାଲରେ ଥଣ୍ଡା ଅଛି, ଖରା ଅଛି, ତ ସେଥିପାଇଁ ଗାଁଟା ଛାଡ଼ିକି ଆସିଲେ। ଏମିତି ଅଛି ଆମ ଗାଁ, ଦେଖିପାରୁଥିବେ। ଟିକିରି ଯିବୁ, ନହେଲେ ନାହିଁ କୋଉଠି ଯିବାକୁ ପଡ଼ିବ। ଟିକିରି ଆମ ଗାଁ ପାଖ ଅଛି, ଟିକିରି ଯିବୁ ନହେଲେ କାଶୀପୁର। ଗାଁ ଲୋକଙ୍କର ହାଲତ ପୁରା ବେହାଲ ହେଇଯାଇଛି। ଏଇ ଆଗରୁ ହିଁ ମାନେ ସତର୍କ ହେବାକୁ ପଡ଼ୁଛି। ଏଇଠି ଯିବା ବାଟରେ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର, ମାନେ ଖରାଟା ପଡ଼ିଛି ତ ବଢ଼ିଆ ଦେଖାଯାଉଛି। ଆଉ ମାନେ ଭଲ ସିନ୍ଟା ଦେଖାଯାଉଛି, ଦେଖିପାରୁଥିବେ। ଏଇଗୁଡ଼ା ପାହାଡ଼ ପର୍ବତ ଗୁଡ଼ା ଦେଖିପାରୁଥିବେ, ଏମିତି ପୁରା ସାଇନିଂ ଦେଖାଯାଉଛି। ଦୁଇପଟେ ରାସ୍ତା ଅଛି, ତ ଦୁଇପଟେ ବି ଘାଟି ଉଠିବାକୁ ପଡ଼ିବ, ଘାଟି ଓହ୍ଲାଇବାକୁ ପଡ଼ିବ। ତ ମାନେ ବିଚିତ୍ର ଏମିତି ଗୋଟେ ଏଇଟା 1.5 କିଲୋମିଟର ଖଣ୍ଡେ ହେଇଯିବ ଘାଟି ଘାଟି ହିଁ। ତ ଏମିତି ଟର୍ନିଂ ଦେଖିପାରୁଥିବେ, ଆଉ ତଳ ଗାଁ ସିନ୍ଟା ଦେଖିପାରୁଥିବେ। ଆମେ ପହଞ୍ଚି ଯାଇଛୁ ଆମ ଛକ। ଏଇଟା ହେଉଛି ହାଇୱେ ରୋଡ଼, ଏନ୍ଏଚ୍ଟା ରୋଡ଼, ଏନ୍ଏଚ୍ ରୋଡ଼ଟା। ତ ଏଇଟା ଆମେ ପହଞ୍ଚି ଯାଇଛୁ। ତ ଏପଟୁ ଯିବୁ ଆମେ, ଏଇଠି ଟିକିରି ଗୋରପୁର ଏପଟେ ଯାଇ ହେବ, ଆଉ ଏଇପଟେ ଦେଖିପାରୁଥିବେ, ଏଇପଟେ ଟିକେ କାଶୀପୁର ଯାଇ ହେବ। ଚାଲନ୍ତୁ ଯିବା, ମେଡ଼ିକାଲରେ ଯିବୁ। ମାନେ ଏବେ ବହୁତ ଟାଇଟ୍ ଲାଗିଲାଣି। ମେଡ଼ିକାଲ ଆମେ ଆସିକି ପହଞ୍ଚି।
ମେଡ଼ିକାଲରେ। ବାକି ଦେଖିପାରୁଥିବେ, ବନ୍ଦ ହେଇଯାଇଛି, ମେଡ଼ିକାଲଟା ବନ୍ଦ ଅଛି। ତ କ'ଣ କରାଯିବ? ତ ଦେଖିବୁ, ଆମେ ପ୍ରାଇଭେଟରେ ଯାଇକି କ'ଣ ଟିକେ କରିଦେବୁ। ପ୍ରାଇଭେଟରେ ଯାଇକି ମେଡ଼ିସିନ ଫେଡ଼ିସିନ ନେଇକି ଯିବୁ। କ'ଣ କରିବା ଆଉ? ଗଭର୍ଣ୍ଣମେଣ୍ଟ ତ ଆମକୁ ସୁବିଧା ଦେଲାନି, ବନ୍ଦ ଅଛି, ଆଉ କ'ଣ କରାଯିବ? ତ ଚାଲନ୍ତୁ, ପ୍ରାଇଭେଟରେ ଦେଖାଯିବ। ତ ଦର୍ଶକ ବନ୍ଧୁ, ଆମେ ଆଜି ଯାଇକି ଏଠି ପହଞ୍ଚିଗଲୁଣି। ଆମର ଭ୍ୟୁ ପଏଣ୍ଟ ଦେଖିପାରୁଥିବେ ଏଇଠି। ଏବେ ଟିକେ ଭଲ ଲାଗୁଛି। ଇଞ୍ଜେକ୍ସନ୍ ବି ହେଇଗଲା ପ୍ରାଇଭେଟ୍। ତ ମୋ ପୁଅକୁ ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି, ହିରୋ ହେଇଗଲା ଇଞ୍ଜେକ୍ସନ୍ ଗୋଟେ ନେଇକି। ତ ଏଠି ଆମର ଭ୍ୟୁ ପଏଣ୍ଟଟା ଦେଖିପାରୁଥିବେ। ଏଠି ଆସିକି ପହଞ୍ଚି ଯାଇଛୁ ଆମେ। ତ ଟିକେ ଥକି ବି ଯାଇଛୁ, କାହିଁକିନା ଖାଇବା ପିଇବା ବି ଟିକେ ଭଲସେ ହେଉନି। ତ ଯାଇଥିଲୁ। ତ ଆମର ଏଠି ଆପଣମାନଙ୍କୁ ଭିଡ଼ିଓଟା ପେଶ କରିଥିଲି ଆମ ଗାଁ ଭ୍ୟୁ ପଏଣ୍ଟ କରିକି। ଏଇଠି ଦେଖିପାରୁଥିବେ, ଏମିତି ଭ୍ୟୁ ସବୁଆଡ଼େ ଦେଖାଯିବ, ମାନେ ତଳ ଗାଁ ଗୁଡ଼ା, ପାହାଡ଼ ପର୍ବତ ଦେଖିପାରୁଥିବେ। ଏଠି ବେଞ୍ଚ କେତେଟା ପକା ହେଇଛି। ଆଉ ଏପଟେ ତଳେ ଦେଖିପାରୁଥିବେ। ହଁ, ଆସିବୁ, ହଉ ଆସ। ତ ଏମିତି ଆମ ଗାଁ ବୁଲିବା ପାଇଁ ମାନେ ଖୁବ୍ ବଢ଼ିଆ ଲାଗିବ, ଭଲ ଲାଗିବ। ତ ରହିଯା। ତ ନିଶ୍ଚୟ ଭାବରେ ଭିଡ଼ିଓଟାରେ ଯୋଡ଼ି ହେଇକି ରହିବେ। ଆଉ ଏବେ ଯାଏଁ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଆଉ ଅଲ୍ ନୋଟିଫିକେସନ୍ ଘଣ୍ଟିଟା ବି ନିଶ୍ଚିତ ଭାବରେ ଦବାଇଦେବେ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟା କରିବେ, ପ୍ୟାର ଦେବେ ଆପଣମାନଙ୍କର। ଆପଣମାନଙ୍କୁ ଭଲ ଭଲ ଜାଗା ଗୁଡ଼ା ଦେଖେଇ ପାରିବେ, ମୋଟିଭେସନ୍ ବି ମିଳିବ ଭିଡ଼ିଓ ବନାଇବା ଲାଗି। ତ ଆପଣମାନଙ୍କୁ ଦେଖାଇବା ପାଇଁ ବି ଭଲ ଲାଗିବ ମୋତେ। ତ ଲାଇକ୍ଟା ଗୋଟେ କରିବେ। ଆଜି ପାଇଁ ଏତିକି ରହିବା ଦର୍ଶକ ବନ୍ଧୁ। ତ ଭିଡ଼ିଓଟାକୁ ଲମ୍ବା କରିବିନି। ତ ଆପଣମାନଙ୍କୁ ଗାଁ ଭ୍ୟୁଟା ଟିକେ ଦେଖେଇ ଦେଉଛି, ଦେଖିପାରୁଥିବେ, ମାନେ ଆମ ଗାଁ ଭ୍ୟୁ ପଏଣ୍ଟଟା